ମୁଇଁ ପତଲା ହେବାର୍ ଲାଗି ଏକ୍ସରସାଇଜ କରୁଛେଁ।
गजब बेइज्जती है।
କେନ୍ତା ଅଛ କୋଶଲବାସୀ? ଭଲ୍ ଭଲ୍ ତ? ଆମେମାନେ ବି ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆଉ ଇଟା ହଉଛେ ସଟରଡେର ବ୍ଲଗ୍। ପହଲା ମୁଇଁ ସଟରଡେର ଭିଡ଼ିଓ ଦେମି, ତାର୍ ପରେ ସଣ୍ଡେର ଭିଡ଼ିଓ ଦେମି। କେଁ ଯେ କି ବେଲେ ଦିନେକେ ମୁଇଁ ଗୋଟେ ବ୍ଲଗ୍ ବନେଇ ନାଇଁ ପାରିଲି, ଆର୍ 2 ଦିନ ଧରିକିନା ଗୋଟେ ବ୍ଲଗ୍ ବନେଇଛେଁ। ତ ଯେତେବେଲେ ମୁଇଁ 9:30କେ ଉଠଲି, କି ବ୍ରସ୍ ଫ୍ରସ୍ ଟିକେ କରିଦେଲି ଆର୍ ଉପରକେ ଗଲି ଏକ୍ସରସାଇଜ କରବାର୍ ଲାଗି। ସୋ ତାରପରେ ମୁଇଁ ଗୋଟେ ଜିନିଷ୍ ଆନଲି, ଇଥର ନା କାଣା ଯେ ମୁଇଁ ନାଇଁ ଜାନି। ଆର୍ ଇଟା ମୋର୍ ଭାଇଟା, ଆର୍ ଭାବଲି କି ତମକୁ ମାନଙ୍କୁ ଟିକେ ଦେଖେଇ ଦେସି, ମୁଇଁ ବି ଟିକେ ଉଚି ପାରସି ବୋଲିକିନା। ଆର୍ କେବେ ଟ୍ରାଏ ନୁହେଁ କରବା ତେଲ୍, ଜଷ୍ଟ ମୋର୍ ଭାଇ କରସି ଯେ ସେଟା ଦେଖିଛେ, ତ ମୁଇଁ ବି ଟିକେ ବାହୁବଲି ବାହାରି ଗଲି। ଜଷ୍ଟ ଖାଲି ଦୁଇଥର ନ କରିପାରିଲି, ଗୋଟେ ହାତେ ଦୁଇଥର ଆରେ ହାତେ ବି ଦୁଇଥର। ବହୁତ ଓଜନ କରୁଥିଲା ବୁଆ, କେନ୍ତା ତାପନେ ଧରସି ଯେ। ମତେ ପତଲା ହେବାର୍ ନାଇଁନ ଆର୍ ଏକ୍ସରସାଇଜ କରବାର୍ ନାଇଁନ। ଯାଉଁ ତଲକେ, କାଣା କାଣା କରୁଛନ୍ ଯେ ବାକି ମାନେ ଯେ ଦେଖମା। ସେଇଟା ଦେଖ, ମୋର୍ ଭାଇ ବାସି ଭାତ ଖାଉଛେ। ଇଆଡ଼କେ ଟିକେ ଦେଖ। ଓ ମାଇ ଗଡ୍! ମୋର୍ ମମି ଚା ବାହାର କରୁଛନ୍। ଇଆଡ଼େ ଆମର୍ ରନ୍ଧା ଭାତ ହେଲାନ ଦେଖ, ଏଇଟା ଭାତ ହେଲାନ। ଏଇଟା ସକାଳର ନାସ୍ତା ଥିଲା, ଯେନ୍ଟାକି ଅଲରେଡ଼ି ଆମେ ସବେ କରି ସାରିଲୁନ। ଏଇଟା ଦେଖ, କାଣା ସାରୁ ଏ କି କାଣା ହେଇଛି ନା। ଏଇଟା ପାତଲ, ତାରପରେ ଇଟାକେ ଅଲଗେଇକିନା ଏଇଟା ବସା ହେବା ହେତର ଲାଗି। ଏଇଟା ବାସି ଭାତ ଖାଇବାର୍ ଲାଗି ସବୁ କରାହେଇଛେ ରେଡ଼ି। ଦେଖ, ଆମର କିଚେନ୍ କେନ୍ତା ସବୁ ପକେଇଛେ ମୁଇଁ। ତ ଗାଏସ୍, ଇଟା ଦେଖ, ଆମର୍ ଘର କାମ ଚାଲିଛେ ବାରିଆଡ଼େ। ହାଡ଼େ ମୋର୍ ମାମୁଁ ଦେଖ କାଣା କାଣା ବନଉଛନ୍। ହେମାନେ ହିଁ ଘର ଘୁରା ଏଇଟା ସବୁ ବନେଇଛନ୍। ଇନୁ ଆମର ଏନ୍ତା ଆଡ଼ବେଷ୍ଟର ଥିଲା, ଇନୁ ଗୁଟେ ଲାଇନ୍ ଇଆଡ଼କେ ଆର୍ ଇନୁ ଗୁଟେ ଲାଇନ୍ ଇଆଡ଼କେ। ତମକୁ ମାଙ୍କୁ ଆଗରୁ ବି ଦେଖେଇଥିଲି। ଆଉ ଏଇଟା ଦେଖ, ଘର ବନା ଚାଲିଛେ ଆମର୍। ଏଟା ବେଲ୍ ବୁଲି ପକା ହେଇଛି। ଆଉ ହିଆଡ଼େ ସବୁ ଦେଖ, ଯେନ୍ତାକେ ସେନ୍ତା ସବୁ କିଛି ପଡ଼ିଛେ। ଏ ଗୋଟେ ସାଇଡ୍ ଇଟା ନାଇଁ ବନା ହୁଏ, ଇ ଏତ୍କି ଖାଲି ଇଟା ବନା ହେବା।
ସୋ ତାରପରେ ଏଇଟା ନେକ୍ସଟ ଡେର ଭିଡ଼ିଓ ଏ। ଆଉ ତମେ ଭାବୁଥିବ କି ଏକା ଡ୍ରେସ୍ କେନ୍ତା ପିନ୍ଧିଛେ ବୋଲିକରି। ଯେତେବେଲେ ଶନିବାର ଦିନ ଭିଡ଼ିଓ ବନାଲି ସକାଲୁ, ତ ନାଇଁ ଗାଧିଥାଇ, ଆଉ ଗାଧି ସାରିଲି କି ଅଲଗା ଡ୍ରେସ୍ ପିନ୍ଧଲି, ଆଉ ଆରେ ଦିନ ଫେର୍ ସେ ଡ୍ରେସ୍କେ ପିନ୍ଧଲି କାଚି କୁଚା କିନା। ହେଥିର ଲାଗି ତମକୁ ସମାନ ସମାନ ଲାଗୁଥିବା। ତ ରବିବାର ଦିନ ଏଇଟା ଗାଧି ବୁଡ଼ି କରି ଆସଲି, ମୁଡ୍ ଛଡ଼େଇଥିଲି, ବାଲ୍ ଟିକେ ସଫା କଲି। ଆଉ ଏଇଟା ମଶାରୀ ଥିଲା ମୋର୍ କ୍ୱାର୍ଟରରେ, ତ ଏଇଟା ମୁଇଁ ଚଉତୁଛେଁ। ଆରୁ ଏଇଟା କିନି ମଗେଇଛ ବୋଲିକରି ଭାବୁଥିବେ ଅଧା ଲୋକ୍। ନାଇଁ ମଗେଇ, ଆମେ ଘିନିଥିଲୁ। ଆରୁ ଏଇଟା 600, I think 600 କେତେ ଗୋଟେ ପଡ଼ିଥିଲା। ବହୁତ ଭଲ୍ ଲାଗ୍ସି ମତେ ଏନ୍ତା ମଶାରୀ। ଆମେ ତିନିଟା କି ଚାରିଟା ଆନିଛୁଁ, ସବୁ କ୍ୱାର୍ଟରରେ ଗୋଟେ ଗୋଟେ ଲଗେଇ ଦେସୁଁ। ତାରପରେ ମୁଇଁ ଏଇଟା ସକାଲର୍ ଶୁଇବାରଟା ମାନେ ସଫା ନାଇଁ କରିଥିତା, ସବୁଆଡ଼େ ସଫାସୁଫି କରିନେଲି। ଆରୁ ବାଲ୍ ସବୁଆଡ଼େ ପଡୁଛେ ମୋର୍, କେଥନି ବାଲ୍ ଝଡୁଛେ। ବାଲ୍ ଝଡ଼ାର୍ କଥା ନାଇଁ କହନ, ବହୁତ ବାଲ୍ ଝଡୁଛେ। ଆଗରୁ ବହୁତ ମୋଟା ଥିଲା, ଇହାଦେ କେନ୍ତା ଯେ ବହୁତ ଝଡ଼ି ଯାଉଛେ। ସୋ ତାରପରେ ଏଇଟା ମୁଇଁ କିନି ସବୁଆଡ଼େ ଟିକେ ଝାରି ଝୁରା ଦେଲି, କାଏଁ ଯେ କି ବେଲେ ଦେଖ, ବାକି ଦିନ ତ ଘରେ ନାଇଁ ରହେ, କଲେଜ ଯାଏସି, ତ ଝରାଝୁରି ଟିକେ ନାଇଁ କରିପାରେ। ଆଉ ଯେନ୍ତା ପଡ଼ିଥିସି ହେନ୍ତା ହିଁ ସବୁ କିଛି ପଡ଼ିଥିସି। ତ ନୂଆ ବେଡ଼ସିଟ୍ଟେ ଆଣିଲି, ନୂଆଟା ନାଇଁ ସେ ଆରେ କ୍ୱାର୍ଟରରେ ଲଗା ହେଇଥିସି, ଏଇଟା ଏକ୍ସଟ୍ରାଟା ସବୁ ଥୁଆ ହେଇଥିସି। ବେଲେ ମୁଇଁ ଆନି ପକାଲି ବେଡ଼ସିଟ୍ଟେ। ଆର୍ ଇ ବେଡ଼ସିଟ୍ ଆକ୍ଚୁଆଲି ନାଇଁ ହୁଏ ମୋର୍ କ୍ୱାର୍ଟରରେ, ମାନେ ମୋର୍ ବେଡ଼୍ରେ ନାଇଁ ହୁଏ, ଫିର୍ ବି ମୁଇଁ ଲଗେଇ ଦେସି। ତାରପରେ ମୋର୍ ଭାଇ ଆସିଥିସି ଇଟା ମନୁ ଟିକେ ଲାଗ୍ବାର୍ ଲାଗି, ଆର୍ ସେ ନାଇଁ ଜାନି ମୁଇଁ ଫୋନ୍କେ ଇ ଉପରେ ଥୁଇଛେ ବୋଲିକିନା। ଆର୍ ମନେ ମନେ ମୁଇଁ ବହୁତ ହସୁଥିସି, ଯେତେ ନାଟକ କରୁଛେ ଇଟା ସବୁ ଦେଖାମି ୟୁଟ୍ୟୁବ୍ରେ ବୋଲିକିନା। ପଛେ ଯେତେବେଲେ ମୋର୍ ଫୋନ୍ ନେଇକିନା ଦେଖଲା, ତ ମତେ କହୁଥିଲା ଇଟା ନାଇଁ ଦେବୁ ବୋଲିକିନା, ଲେକିନ୍ ମୁଇଁ ବାଧ୍ୟ ଦେଇ ଦେଇଛେଁ। ତାରପରେ ଇନୁ ସବୁ କିନି ମୋର୍ କପଡ଼ା ଲତା ସବୁ ଫିକିଥିସି କିନି, ମୁଇଁ କଲେଜ୍ ନୁ ଆସ୍ଲେ କି ଫିକି ନେସି, ତେଥିରୁ କଲେଜ ଗଲା ବେଲ୍କେ ଫିକି ନେସି। ବେଲେ ଇଟା ବିକି ଆର୍ ମୁଇଁ କଥା ହେଇଥିଲି, ମୁଇଁ ସିଆଡ଼େ ଚଉତୁଛେଁ, ଆର୍ ତାପରେ କାଣା କାଣା କରୁଥିଲା ତାର୍ ଇଆଡ଼େ, ଫିର୍ ବି ମୁଇଁ ଭିଡ଼ିଓ ବନେଇ ନେଇଛେଁ। ଆଉ ଇଟା ମୋର୍ କପଡ଼ା ଲତା ଯେତେ ଥିଲା ଇଆଡ଼େ ସିଆଡ଼େ ପଡ଼ିଥିଲା, ଯେତେ ନୂଆଟା ମାନେ ହଉ, ଜୁହ୍ନାଟା ମାନେ ହଉ, ଆଉ ଖରା ମାସ ଡ୍ରେସ୍ ମାନଙ୍କୁ ସବୁ ଭିତରେ ରଖିଦେମି ବୋଲି ଭାବୁଛେଁ। ଆରୁ ଶୀତ୍ ବାଲାଟା ଯେତେ ଅଛେ ସବୁକେ ବାହାର କରିଦେମି ବୋଲଛେଁ। ଲେକିନ୍ ଇଟା ବି ଉସ୍ତାର୍ ନାଇଁ ହେବାର୍, କାଁ କରବ, ଦିନ ଦୁ ଯାଉ ଉସ୍ତାର୍ ହେଲେ ଫିର୍ କର୍ମାନ। ଫେର୍ ମୁଇଁ ପଲେଇ ଆସ୍ଲି ଇଟା ମୋର୍ କପଡ଼ା ଲତା ଶୁଖାବାର୍ ଲାଗି ଉପର୍କେ।
ସୋ ଗାଏସ୍, ଶୀତ ମାସ ଯେ ଉପରେ ବସବାର୍ ଲାଗି ଭଲ୍ ଲାଗୁଛେ। ବାକି ବେଶୀ ଖରାରେ ବି ରହି ନାଇଁ ପାର କି ବେଶୀ ଥଣ୍ଡାରେ ବି ରହି ନାଇଁ ପାର। କେନ୍ତା ହଉଛେ ଜାନିଛ? ଇନୁ ଉପରେ ଯଦି ଘଣ୍ଟେ 2 ଘଣ୍ଟା ବସି ନେବ ବେଲେ ଖରା ଚିଡ଼ଚିଡ଼ ହଉଛେ, ଆଉ ତଲ୍କେ ପଲେଇ ଗଲେ ବହୁତ ଥଣ୍ଡା ଲାଗୁଛେ। ଛାଇଁ ତଲେ ରହିଲେ ଶୀତ୍ କରୁଛେ। କାଣା କହେମି, କାହିଁ ଉଠି ବସି ନାଇଁ ହେବା। ସୋ ଫିଲହାଲ ଯେତେ କପଡ଼ା ଲତା ଥିଲା ସବୁକେ ଶୁଖେଇ ସାରିଲିନ।
ଆଉ ଯେତେ ସବୁ କାଲିରଟା ମୁଇଁ ଶୁଖେଇଥିଲି, ନାଇଁ ଉଲିଥାଇ ବେଲେ ଆଜ୍ ଫିର୍ ଉଲ୍ଲେ ନାଇଁ, ଇହାଦେ ଉଲ୍ମି ସବୁ ଚଉତିମି, ଡାନ୍ସ କଲା ବାଲା ଅଛି। ଆମର୍ କଲେଜରେ ନା ଦିନକର୍ ଆଗରୁ ବୋଧେ ଶୁକ୍ରବାର ଦିନ, ହଁ, ଶୁକ୍ରବାର ଦିନ ଆମର୍ କମ୍ପିଟିସନ୍ ଚାଲୁଥିଲା ଡାନ୍ସର କମ୍ପିଟିସନ୍ ଚାଲୁଥିଲା। ତ ବବି ଆରୁ ମୁଇଁ ତ ଗୁଟେ କଲେଜରେ ପଢ଼ୁଛୁଁ, ଆପଣମାନେ ବି ଜାଣିଥିବେ। ଆଉ ଡାନ୍ସଟା ମାନେ କମ୍ପିଟିସନ୍ ଅଛେ ବୋଲିକିରି ମୁଇଁ ନାଇଁ ଜାନିଥାଇ, ମୁଇଁ ନର୍ମାଲ୍ ଡାନ୍ସ ହେବା ବୋଲିକିରି ଭାବୁଥିଲି। ଯେତେବେଲେ ଜାନ୍ଲି କମ୍ପିଟିସନ୍ ଏ ବୋଲିକିନା, ମତେ ଭଲ୍ ଗୀତ ପରଫର୍ମାନ୍ସ କରବାର୍ ଥିଲା ଆର୍ ମୋର୍ ପାଖେ ଗାନା ନାଇଁ ଥାଇ। ତ ମୁଇଁ ସେ ଯେନ୍ ଦିନ ଆମର୍ ଡାନ୍ସ ଥିଲା, ତା ଦିନକର୍ ଆଗରୁ ରାତି ସାରା ମୁଇଁ ଗାନା ଖୋଜିଛେ। ସେଥିରୁ ମୋର୍ ମନେ ଦୁଇ ଚାରିଟା ରିମିକ୍ସ କଲି ଆର୍ ବିଲକୁଲ୍ ନାଇଁ ଶିଖି ହେଲା। ଆର୍ ଦିନ ଗଲି, ଡାନ୍ସ କଲି ଆର୍ ଆସ୍ଲି ବେଲକେ ଫାର୍ଷ୍ଟ ପ୍ରାଇଜ୍ ଧରିକିରି ଆଇଲି। ଯେନ୍ ଯେନ୍ ମାନେ ମୋର୍ ହ୍ୱାଟ୍ସଆପ୍ରେ ଥିବ, ସେମାନେ ଦେଖିଥିବ, ମୁଇଁ ଷ୍ଟାଟସ୍ ବି ଦେଇଥିଲି ମାଇ ଫାର୍ଷ୍ଟ ଆଚିଭମେଣ୍ଟ ବୋଲିକିନା ଲେଖିଥିଲି। ପହେଲା ମୁଇଁ କଲେଜରେ ଯାହା ହଉ ପହେଲା ଥର ଯେନ୍ଥିରେ ମୁଇଁ ଭାଗ ନେଲି, ସେଥିରେ ପୁରା ଫାର୍ଷ୍ଟ ପ୍ରାଇଜ୍ ଧରିଛେଁ। ଏଥିରେ ନାଇଁ, ସେ ଡାନ୍ସରେ ବି ଫାର୍ଷ୍ଟ ପ୍ରାଇଜ୍ ଆନିଛେଁ। ଆଉ ଆମର୍ କାଣା କହେସନ୍ ଗା ଫ୍ୟାସନ୍ ମାନେ ବେଙ୍ଗଲୀ ଗେଟଅପ୍ରେ ସେଥିରେ ସେକେଣ୍ଡ ହେଇଛେଁ। ସେକେଣ୍ଡ ଇୟର୍ର ନାନୀ ଗୋଟେ ଫାର୍ଷ୍ଟ ହେଇଛନ୍। So I am so sorry guys, କିଛି ଦିନ ହେଲାନ ମୁଇଁ ଭଲସେ ତମର୍ ମାନଙ୍କର୍ ସାଙ୍ଗେ କଥା ଲାଗି ନାଇଁ ପାରବାର୍, ମାନେ କିଛି ଗୁଟେ ଭଲସେ ସେୟାର କରି ନାଇଁ ପାରବାର୍, because ବହୁତ ସାରା ପ୍ରୋବ୍ଲେମ୍ ମାନେ କ୍ରିଏଟ୍ ହଉଛେ ସୋଚ୍ ସୋଚ୍ରେ। କାଁ କର୍ମା, ସବୁ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆଏସି, ସବୁକେ ଫେସ୍ କରୁଛେଁ ଆଉ ସେଥିର୍ଲାଗି ଟିକେ ଟାଇମ୍ ଦେଇ ନାଇଁ ପାରବାର୍। ବାକି ଭାବୁଛେଁ କି ଇନୁ ଇଆଡ଼କେ ଆପଣମାନଙ୍କୁ ଟାଇମ୍ ଦେମି, ପୁରା ସିଓର ଟାଇମ୍ ଦେମି। ମାନେ ଏନ୍ତା ସପୋର୍ଟ କରିଥ, ଏନ୍ତା ମୋର୍ ସବୁ ବ୍ଲଗ୍କେ ଯେନ୍ତା ଭଲ୍ ପାଇବାର୍ ଦଉଛ, ହେନ୍ତା ଭଲ୍ ପାଉଥ। ଆଗ୍କେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଆସ୍ବା। ଉପରେ ତ ଖରା ଚିଆଲାନ, ଚାଲ ତଲ୍କେ ଯିମା।
ସୋ ତାର୍ପରେ ମୁଇଁ କପଡ଼ା ଲତା ଶୁଖେଇ ସାରିଲି କି ଏଇଟା ମୁଇଁ ବାହାରି ଗଲି ଗାଁ ଭିତରକେ ଭାତ ନେଇ ଦେବାର୍ ଲାଗି। ପହଞ୍ଚିଲି ଗାଁ ଭିତରକେ କି ଇନୁ ମୋର୍ ଭାଞ୍ଜି ଆଉ ମୋର୍ ବହେନ୍ କରିକିନା ମତେ ଜବଦି ପକାଲେ ଆର୍ କହିଲେ କି ଚାଲ୍ କେନ୍କେ ବୁଲେଇ ନେବୁ।
ସୋ ଗାଏସ୍, ମୁଇଁ ଭାତ ଦେଇଥିଲି ଗାଁ ଭିତରକେ, ତ ଭାବଲି କି ଇମାନେ କହିଲେ ଚାଲ୍ ଗାଡ଼ି ନୁ କେଭେ ନାଇଁ ବୁଲାବାର୍, ଚାଲ୍ ଟିକେ ବୁଲା ବୋଇଲେ ବେଲେ ମୁଇଁ ତାକୁ ଇଟା ବୁଲେଇ ଆନିଛେଁ। ବୁଲେଇ ଆନିଛେଁ ବେଲେ ସେ ମନ୍ଦିର ଯେନ୍ଟା ଅଛି କେ ସେ ସାଇଡ଼୍, ଇ ସାଇଡ଼୍ ତମେ ମାନେ ନାଇଁ ଦେଖିଥିବ, ମୁଇଁ ଆଗରୁ ତ ନାଇଁ ଆନିଥାଇ ଇଆଡ଼କେ। ଦେଖ, ବ୍ୟାକ୍ କ୍ୟାମେରାରେ ଦେଖୁଛ ତମକୁ ମାକୁ ଇନର୍ ଭ୍ୟୁ କେନ୍ତା ଅଛି। ଗାଡ଼ି ହେନୁ ରଖିଛୁ, ତିନି ଲୋକ ଏଇଟା ଆଇଛୁଁ ବୁଲି। ଇ ସାଇଡ଼୍ ମୁଇଁ ତମକୁ କେଭେ ନା ଦେଖି, କେଭେ ନା ଆସିଥି ମୁଇଁ ବି କେଭେ କେନ୍ତା ଆଏସି। ଇଆଡ଼ୁ ସେ ତେଲିପାଲି ଯେନ୍ ଯାତ୍ରା ଦେଖି ଯାଇଥିଲୁ, ହେଟା ଆଇଥିଲି। ଚାଲ, ମୁଇଁ ତମକୁ ଟିକେ ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରାରେ। ସୋ ଦେଖ, ଏଇଟା ଛୋଟେ ମନ୍ଦିର ଅଛି ଏଇ ସାଇଡ଼୍। ଦେଖ, ଏନ୍ତା ଅଛି। ଆଉ ଏଇଟା କେନ୍ଦାଲ ଅଛି, କେନ୍ଦାଲ ଅଛି ଯେ କାଁ କରବ, ପେନ୍ ନାଇଁ ହେବା, କମ୍ କମ୍ ପେନ୍ ଅଛି, ସବେ ବନ୍ଧକେ ଗାଧି ଯାଏସନ୍। ଆଉ ଏଇଟା ଦେଖ, ଆମର୍ ନୁନି କବିତା ଦିଦିର ତାର୍ ବହେନ୍ ସବିତା, ସରି ସଙ୍ଗୀତା। ଏଟା ମୋର୍ ଭାଞ୍ଜି ବର୍ଷା ଭାଞ୍ଜି ମୁହଁ ଛୁପଉଛେ। ଏଟା ଗୋଟେ ବରଗଛ ଦେଖ। ଏଟା ଜାଗା ପଲାମୁ ଟିକେ ଅଟକିକିନା, ଜହର ଲୋକ ଅଛନ୍। ସୋ ଦେଖ ଗାଏସ୍, ଇନୁଟା ଆମରଟା ହିଟେଇ ନେଲେନ ଝରକା। କାଁ କରି ବେଲେ ଇ ବାଟ ଭଙ୍ଗା ହେବା ନା ବାପା?
ହଁ।
ଆରେ ଇଆଡ଼କେ ଇଟା ରାସ୍ତା ଯିବା, ହେଟା ସେଟା ପଡ଼ଲେ କିନି କାଣା କି ବୋଲସନ୍, ଛାତ ପଡ଼ଲେ ଇଆଡ଼ୁ ରାସ୍ତା ହେବା ଯେ ଇଟା ସବୁ ଭଙ୍ଗା ହଉଛେ। ଚାଲ ଦେଖାମି ଆମର୍ ଘରେ କାଣା ପାଗ ହେଇଛି ଯେ। ଆମର୍ ଘରେ ଆଜି ହେଇଛେ କଲରା ଭଜା, ଅଧା ଲୋକ ଖାଇସାରିଲେନ। ତାର୍ ସାଙ୍ଗେ ହେଇଛେ ଇଟା କେଁ ତରକାରୀ କି ଗୋ? ମୁନଗା ତରକାରୀ ୟା ଫିର୍ ଖଟା ଆଉ ଭାତ କିଛି ନାଇଁ, ହେତ୍କି ନ ହେଇଛେ। ଦେଖ ହିରୋଇନ୍।
ମୁଇଁ ହିରୋଇନ୍।
ହାଏ।
ଏଟା ଦେଖାଲେ ବେଶ ପୁରା ପଇସା।
ହାଏ ମାମୁଁ।
ଭଲ ନାଇଁ।
ଇହାଦେ ଏଇଟା ଟିକେ ଦିମାଗ ଟିକେ ଇଏ ଅଛି।
ଦେଖ, ଏଇଟା ଫଟା ହଉଛି।
ନୂଆ ଭାଷଣ ଢୁକାମୁ ସେଥିର୍ଲାଗି।
ଏଇଟା ଆମର ବିକି ଲାଗି ଭାଷଣ ଢୁକାମୁ, ସେଥିର ଲାଗି ଏଇଟା ଘର ବନା ହଉଛି।
ଜାନିଛ?
ତମେ ତ ଜାନିଛ ମୁଇଁ ବିହା ହେମି ଭଲ।
ऐसे हो।
ଆମର ମାମୁଁ ସବୁ ଘର ବନାବେ ଆମର। ଦେଖ, ରାସ୍ତା ହେବା।
କିଏ କାଣା ଓ।
ଏଟା ଦେଖ ଗୋଟେ କ୍ୱାର୍ଟର, ଏଟା ଗୋଟେ କ୍ୱାର୍ଟର। ଦେଖ କେନ୍ତା କରିଦେଲେନ ଆମର ଘର ଦ୍ୱାର।
ସୋ ଏଇଟା କାମ କୁମା ଚାଲିଛେ ଆମର୍ ଘରର୍, ଆଉ ଆମେ ଇ ଆସ୍ବା ସଣ୍ଡେକେ ଛାତ ପକାମୁ ବୋଲି ଭାବିଛୁଁ। ଆଉ ତାର୍ ପରେ ମୁଇଁ ପଢ଼ି ବସଲି ବେଲେ ଅନ୍ଧାର ହେଇଗଲା ଆଉ ନାଇଁ ଭିଡ଼ିଓ ବନେଇ। ତାର୍ ପରେ ମୋର୍ ଭାଇ ଆନିଥିଲା ଏଇଟା ଭୋଜପୁରୀ ଆଣିଥିଲା, ତ ଖାଇଲୁ। I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖାମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।